କେଉଁ ରୋଡ଼? ଜଗନ୍ନାଥ ରୋଡ଼ରେ, ନ୍ୟୁ ଜଗନ୍ନାଥ ରୋଡ଼ରେ ବର୍ତ୍ତମାନ ରାତିରେ ପୋଡ଼ିବାକୁ ଆସୁଥିଲେ 7 ଜଣ ଲୋକ, ତାଙ୍କୁ ଟ୍ରକ୍ ଚଢ଼ି ପଳେଇଲା। ପୋଡ଼ିବାକୁ ଆସୁଥିଲେ ତାଙ୍କର।
ପୋଡ଼ିବାକୁ ନୁହଁ ମାନେ।
ତେଣୁ ଭାଇମାନେ, ମାନେ ନିଜର ଲୋକଙ୍କୁ ନେଇ ପୋଡ଼ିବାକୁ ଆସୁଥିଲେ ରାତି କେତେଟାରେ? ରାତି 2ଟାରେ ଆସୁଥିଲେ ଭାଇ। ବର୍ତ୍ତମାନ ପୁରୀରୁ ଯେଉଁ ରୋଡ଼ ଯାଇଛି ନିରାକାରପୁର, ବର୍ତ୍ତମାନ 7 ଜଣ ଲୋକଙ୍କୁ ପୋଡ଼ିବାକୁ ଆସୁଥିଲେ, ତାଙ୍କ ଟ୍ରକ୍ ମାଡ଼ି ପଳେଇଲା। ତାପରେ ଟ୍ରକ୍ ବାଲା ବି ପଳେଇଛି। ବର୍ତ୍ତମାନ ଏ ସରକାର ନବୀନର କି ଧର୍ମେନ୍ଦ୍ର ପ୍ରଧାନର କି ମୋଦିର କ'ଣ ଦୁଃଖ ଅଛି ଭାଇ? ମୋଦିର କ'ଣ? ମୋଦିର କିଏ ମରିଗଲା ନା ନବୀନ ପଟ୍ଟନାୟକର ପୁତ୍ର ମରିଗଲା, ତାଙ୍କର ତ ଦୁଃଖ ନାହିଁ ନା। ମାନେ ଖାଲି କ'ଣ ଏଠି ହେଉଛି? ସାରା ଭାରତରେ ପ୍ରତିଦିନ 1 ଲକ୍ଷ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, 10,000 ଲୋକ ମରୁଛନ୍ତି, ପ୍ରତିଦିନ ମରୁଛନ୍ତି, ମାନେ ଆକ୍ସିଡେଣ୍ଟ ହେଉଛି। ତା ଦେହରୁ ପ୍ରାୟ ମରୁଛନ୍ତି କେତେ? ମାନେ ପ୍ରାୟ 2000, 1500, 200, 250, 500 ଟ୍ରେନ୍ ଦୁର୍ଘଟଣା ମରୁଛନ୍ତି। କିନ୍ତୁ କ'ଣ କରାଯିବ ଭାଇ? ସମାଧାନ କ'ଣ ଆ ପାଇଁ? ତେଣୁ ସମାଧାନ ଆ ପାଇଁ ହେଉଛି, ଆମେ ସରକାର ଆସିଲେ ରାତିରେ ଟ୍ରକ୍ ଚାଲିପାରିବ ନାହିଁ। ଟ୍ରକ୍ର ସିସି 50 କିଲୋମିଟର ସ୍ପିଡ଼ ଚଲେଇବ। ଆରେ ଆମେ ସରକାର ଆସିଲେ ଟ୍ରକ୍ର ସ୍ପିଡ଼ କମେଇଦେବା, ବର୍ତ୍ତମାନ ବାଇକ୍ର ସ୍ପିଡ଼ କମେଇଦେବା। ଇଏ 100ରେ କୁଆଡ଼େ ଚଲେଇବେ? ରାତିରେ କୁଆଡ଼େ ଚଲେଇବେ? ଆରେ ମଣିଷ ମଣିଷ କ'ଣ ଗରିବ ଲୋକ ବୋଲି ଆମର ଜୀବନ ନାହିଁ? ତେଣୁ ଗରିବ ଲୋକମାନେ ଆପଣ ଭୋଟ କାହାକୁ ଦେଉଛନ୍ତି? ନବୀନାକୁ? ସେ ଆପଣଙ୍କୁ ଚଢ଼େଇକି ଗାଡ଼ିରେ ମାରିଦେଉଛି କ'ଣ ଭାଇ? ଯେ ଯେଉଁ ସରକାର ଆମକୁ ମାରିଦେଉଛି ଚଢ଼େଇକିରି, ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ଖସିଗଲା ଅର୍ଥ ନବୀନ ଗାଡ଼ି ଚଢ଼େଇଲେ ନା? କାରଣ ନବୀନ ପଟ୍ଟନାୟକ ବର୍ତ୍ତମାନ କିଛି ଷ୍ଟେଟମେଣ୍ଟ ଦେଲାଣି ବର୍ତ୍ତମାନ ଗାଡ଼ି ଚଲେଇବା ବୋଲି। କ'ଣ ଭାଇ, ସତ ନା ମିଛ? ତେଣୁ ବର୍ତ୍ତମାନ ଆମକୁ କାଲି ସେ ଭାଇକି ଚଢ଼େଇଛି, କାଲି ତମକୁ ଭାଇ ଚଢ଼େଇ ଦେଇପାରେ, କାଲି ମୋତେ ମଧ୍ୟ, ମୋତେ ଗୋଟେ ଟ୍ରକ୍ ଦିନ ମାଡ଼ କରି ପଳେଇଥିଲା। ଆମେ ତାର କ'ଣ କରିପାରିବା? ଟ୍ରକ୍ ପଳେଇଲେ ଅଣେଇ ପାରିବାନି। ଆମେ ତ ସାଇକେଲ ସାଧାରଣତଃ ତିଆରି କରିପାରୁନି, ପଇସା ନାହିଁ। କିନ୍ତୁ ହେଇପାରିବ ଭାଇମାନେ, ସ୍ୱାଧୀନରେ ଆପଣ ମହାତ୍ମା ସୁଭାଷକୁ ଭୋଟ ଦିଅନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ। ସେ ଟ୍ରକ୍ ଡ୍ରାଇଭରକୁ ତଣ୍ଟିଆ ନ ଦେଇକି ମାଟିରେ ନ ପୋତି ଦେଇଛି ମୁଁ, ବର୍ତ୍ତମାନ ମୋ ନାଁ ମଧ୍ୟ ମହାତ୍ମା ସୁଭାଷ ନୁହଁ। ତେଣୁ କିନ୍ତୁ କେମିତି ହେବ? ଆମ ହାତରେ ପାୱାର ଦରକାର, ମୋ ମୁଖ୍ୟମନ୍ତ୍ରୀ ହେବା ଦରକାର, ଆମର 146 ଯାକ MP MLA ବର୍ତ୍ତମାନ ଆମର ଦରକାର। ହେଲା ପରେ ସିମ୍ପଲ୍ ଜିନିଷ, ଟ୍ରକ୍ ଯେଉଁଠି ତିଆରି ହେଉଛି ଆମେ ଯାଇକି ତାର ସିସିଟା କମେଇ ଦେବୁ। ଟ୍ରକ୍ ଡ୍ରାଇଭରକୁ ବର୍ତ୍ତମାନ 7 ଜଣଙ୍କୁ ମାରିଲା ନା? ଆରେ 7 ଜଣଙ୍କୁ ମାରିଲା ସିଏ, ତେଣୁ 7 ଜଣଙ୍କ ଘରକୁ ପଶିବା ପଡ଼େ, ତା ବିଲବାରି ବିକାଇ ଦିଆହେବ ଆଜ୍ଞା। ତାର ଯୋଗୁଁ ମଦ, ତାପରେ ମଦ ଯୋଗୁଁ ସେ କହିବେ ମଦ ପିଇଥିଲି ମୁଁ, ମଦ କମ୍ପାନୀ ଭାଇ ବନ୍ଦ ହେବା ଦରକାର କି ନାହିଁ? ନହେଲେ 7 ଜଣ କ'ଣ ପ୍ରତିଦିନ ହଜାର ହଜାର ଲୋକ ମରି ଦେଉଛନ୍ତି, ଟ୍ରକ୍ ଚଲେଇ ପଳାଉଛି କ'ଣ ଭାଇ? ଟ୍ରକ୍ ବର୍ତ୍ତମାନ ଏମିତି ମଡ଼ି ପଳେଇବ ଲୋକଙ୍କୁ କ'ଣ? ତେଣୁ ସେଥିପାଇଁ ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ ନିଶ୍ଚିତ। ତା ପାଇଁ ଆକ୍ସନ୍ କ'ଣ? ଆକ୍ସନ୍ କିଛି ନାହିଁ। ଆକ୍ସନ୍ ହେଉଛି 7 ଜଣଙ୍କ ଜୀବନ ସିଏ ଦେବ, କେମିତି ଦେବ ସେଟା ଆମେ ଜାଣିନୁ, ସିଏ ଦେବ ଜୀବନ। ଟ୍ରକ୍ କ'ଣ? ଟ୍ରକ୍ ବର୍ତ୍ତମାନ ବନ୍ଦ ହେଇଗଲେ କ'ଣ ବର୍ତ୍ତମାନ ଇଏ ଆମ ଇଏ ଚାଷୀର ପେଟ ବର୍ତ୍ତମାନ ବନ୍ଦ ହେଇଯିବ? ଆରେ ଟ୍ରକ୍ ବର୍ତ୍ତମାନ 7 ଜଣ ଲୋକକୁ ମାରିଦେଲା, ଯଦି 2 ଘଣ୍ଟା।